ବାବା, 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 କ'ଣ ହେଲା ଆପଣଙ୍କର? ଆପଣ କିଛି କହିବାକୁ ଗଲା ବେଳକୁ ଆପଣଙ୍କ ପାଟି ଏମିତି ବଙ୍କା କାହିଁ ହେଇଯାଉଛି? ମୁଁ ଡକ୍ଟର ଡାକିବି। ଡକ୍ଟର, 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 ଜଲ୍ଦି ଆସନ୍ତୁ।
କ'ଣ ହେଇଛି?
ଡକ୍ଟର, ଡକ୍ଟର, ଦେଖନ୍ତୁ ନା, ବାବା ଉଠିବାକୁ ଚେଷ୍ଟା କରୁଥିଲେ କିନ୍ତୁ ଉଠି ପାରୁନାହାନ୍ତି। ଆଉ କିଛି କହିବାକୁ ଗଲା ବେଳକୁ ତାଙ୍କ ପାଟି ବଙ୍କା ହେଇଯାଉଛି।
ଲାଗୁଛି ତାଙ୍କୁ ପାରାଲିଟିକ୍ ଆଟାକ୍ ହେଇଛି। ଦୟାକରି ଆପଣମାନେ ବାହାରକୁ ଯାଆନ୍ତୁ, ପ୍ଲିଜ୍ ଯାଆନ୍ତୁ ବାହାରକୁ।
ଏ ତମର କ'ଣ ହେଇଗଲା ଆନନ୍ଦ? ଏ ତମର କ'ଣ ହେଇଗଲା?
ଚାଲ। ଆଦର୍ଶଙ୍କ ଇଞ୍ଜୁରି ବିଷୟରେ ମୁଁ ବାବାଙ୍କୁ ଲୁଚେଇ ପାରିଲିନି। ସେ ଜାଣିଗଲେ ମୁଁ ତାଙ୍କୁ ମିଛ କହୁଛି ବୋଲି। ଆଉ ଆଦର୍ଶଙ୍କ କଥା ବି ସେ ଚିନ୍ତା କରି କରି ତାଙ୍କୁ ପାରାଲିଟିକ୍ ଆଟାକ୍ ହେଇଗଲା। ମୁଁ ହିଁ ବହୁତ ବଡ଼ ଅପରାଧୀ ମାମା, ମୁଁ ବାପାଙ୍କୁ ସତ ଲୁଚେଇ ପାରିଲିନି।
ନାଇଁ ପଲ୍ଲବୀ, ଏଥିରେ ତୋର କିଛି ଭୁଲ ନାହିଁ, କିଛି ଭୁଲ ନାହିଁ ତୋର। କେତେବେଳେ ନା କେତେବେଳେ ଆନନ୍ଦକୁ ତ ଏସବୁ ବିଷୟରେ ଜଣା ପଡ଼ିଥାନ୍ତା ନା, ସେଥିପାଇଁ ନିଜକୁ ଦୋଷ ଦେଇକି ଲାଭ କ'ଣ ଅଛି? ବରଂ ଆମେ ଖୁସି ହବା ଦରକାର, ଆନନ୍ଦଙ୍କର ତ ସେନ୍ସ ଫେରି ଆସିଲା। ତୁ ଆନନ୍ଦଙ୍କ ପାଇଁ ଜମା ଚିନ୍ତା କରନି, ମୁଁ ଅଛି ନା, ମୁଁ ଅଛି, ବିନୋଦ ଅଛନ୍ତି, ଆମେ ସମସ୍ତେ ଅଛୁ। ଆମେ ସମସ୍ତେ ମିଶିକି ଆନନ୍ଦଙ୍କର ଯତ୍ନ ନବା। ଆଉ ଦେଖିବୁ ଆନନ୍ଦ ବହୁତ ଜଲ୍ଦି ଭଲ ହେଇଯିବେ। ତୁ ଏସବୁ ବିଷୟରେ ଚିନ୍ତା ଜମା କରନି ପଲ୍ଲବୀ, ବରଂ ତୁ ଆଦର୍ଶ ଉପରେ ବେଶୀ ଫୋକସ୍ ରଖ। ମନେ ରଖ ପଲ୍ଲବୀ, ଆଦର୍ଶ ଯେତେବେଳେ ହୋସକୁ ଆସିବ ସେ ସବୁଠୁ ପ୍ରଥମେ ତତେ ହିଁ ଦେଖିବାକୁ ଚାହିଁବ। ଆଉ ତାପରେ ସେ ଖୁବ୍ ଶୀଘ୍ର ଭଲ ହେଇଯିବା ପଛରେ ପ୍ରଥମେ ସବୁଠୁ ବଡ଼ ହାତ ତୋର ହିଁ ରହିବ। ତେଣୁ ତୁ ଆଦର୍ଶ କଥା ଚିନ୍ତା କର ପଲ୍ଲବୀ, ଆନନ୍ଦ କଥା ଭୁଲିଯା।
ମାୟା, ନାତିଆ ପାଇଁ ବି ଏବେ ଚିନ୍ତା କରିବାକୁ ପଡ଼ିବ, କାହିଁକିନା ଡକ୍ଟର ବି ତା ଅପରେସନ ପାଇଁ ଲାଗି ପଡ଼ିଛନ୍ତି। ଏବେ ସବୁ ଛାଡ଼ି ଏବେ ଆମେ ସେ ଆମେରିକା ଡକ୍ଟରଙ୍କୁ କେମିତି ଡାକିବା ସେ କଥା ଚିନ୍ତା କରିବା ଦରକାର।
ଦାଦା, କାହା ପାଖରୁ କେତେ ଟଙ୍କା ଆରେଞ୍ଜ କରିହେବ?
ଆପଣ ସେ ବିଷୟରେ କଥା ହୁଅନ୍ତୁ। ଭାଇ, ଏବେ ଏଇ ମୁହୂର୍ତ୍ତରେ ଆପଣ ମୋର ଏସବୁ ଜୁଏଲାରୀ ନେଇ ବିକି ଦିଅନ୍ତୁ।